ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କର କେତେଟା କମେଣ୍ଟ ଆସିଲା, ତୁମ ହେୟାର କେୟାର କେମିତି କ'ଣ, ଚୁଟିର ଯତ୍ନ ନିଅ,
ଆଉ ଆମମାନଙ୍କ ଚୁଟି ଭଲ ଲାଗୁନି, ସଫ୍ଟ ଲାଗୁନି, ଆଉ ତମେ କେଉଁ ତେଲ ୟୁଜ୍ କରୁଛ ଇତ୍ୟାଦି ଇତ୍ୟାଦି, ମାନେ ବୁଝିପାରୁଥିବେ କେଉଁ ସାମ୍ପୋ, କ'ଣ ସିରମ୍, କ'ଣ ସବୁ ୟୁଜ୍ କରୁଛ, ସେଇଟା ପାଇଁ ଗୋଟେ ଭିଡ଼ିଓ କରିବା ପାଇଁ। ଆଉ ବି ମେସେଜ୍ ଆସିଥିଲା, ଚୁଟି ଜମା ବି ଭଲ ଲାଗୁନି, ମୁଁ ପୁରାପୁରି ନାଣ୍ଡି ହେଇଗଲାଣି, ଏମିତି ସବୁ। ଆଉ ମୁଁ ତ ନିଜେ ନାଣ୍ଡି, ମୁଁ କ'ଣ ହେଉଛି ଭିଡ଼ିଓ କରିବି ଆପଣମାନଙ୍କ ପାଇଁ? ତଥାପି ମୁଁ ଯାହା ଯାହା କରେ ସେଇଟା ସବୁ ଆଗକୁ କହିବି। ତା ପୂର୍ବରୁ ଗୋଟେ ମୂଳ ମନ୍ତ୍ରଟା ଆପଣମାନଙ୍କୁ କହୁଛି, ସେଇଟା ମନେ ରଖନ୍ତୁ।
ପ୍ରଥମ କଥା ହେଲା, ଆପଣମାନଙ୍କ ପାଖରେ ଯେଉଁ ସବୁ ଜିନିଷ ଅଛି, ମାନେ ନିଜ ପାଖରେ ଯେଉଁ ସବୁ ଜିନିଷ ଅଛି, ତାକୁ ଭଲ ପାଇବା ଶିଖନ୍ତୁ। ମାନେ ଆପଣ କହିବେ, ଇଏ କ'ଣ ପାଗଳିନୀଙ୍କ ଭଳିଆ ଗପୁଛି, ଭଲ ତ ଲାଗୁନି, ପୁଣି କେମିତି ଭଲ ପାଇବୁ? କାହାର ଗୋଟେ ପୁରା କର୍ଲି ହେୟାର ହେଇଥିବ, ହେଲା, ମାନେ ପୁରା କୁଞ୍ଚକୁଞ୍ଚିଆ କେଶ ହେଇଥିବ, ତ ସେତେବେଳେ ଆପଣଙ୍କୁ ଭାବିବାକୁ ପଡ଼ିବ ଯେ ଛୁଆଗୁଡ଼ା ସବୁ ଏତେ ଟଙ୍କା ଖର୍ଚ୍ଚ କରି ଚୁଟିକୁ ବଙ୍କା କରୁଛନ୍ତି, ଆଉ ଆପଣମାନଙ୍କୁ ତ ଭଗବାନ ଫ୍ରିରେ ଦେଇଛନ୍ତି। ତ ସେଇଟାକୁ ଭାବିକି, ମାନେ ପଜିଟିଭ୍ ସାଇଡ଼୍ଟା ଭାବିକି ଖୁସି ହେବାକୁ ପଡ଼ିବ ପ୍ରଥମେ, କାହିଁକିନା ତାର ଆଉ ତ କିଛି ଆପଣ ଚେଞ୍ଜେସ୍ କରିପାରିବେନି, କରିପାରିବେ କି? ତ ସେଇ ସେମ୍ କଥା, ଆପଣଙ୍କ ପାଖରେ ଯାହା ସବୁ ଅଛି ତାର ପଜିଟିଭ୍ ସାଇଡ଼୍ଟା ଭାବନ୍ତୁ। ଆଉ ଯଦି ବେଶୀ ଚିନ୍ତା କରିବେ, ତାହେଲେ ଫେସ୍ ହଉ କି ହେୟାର ହଉ, ଆହୁରି ବହୁତ ଖରାପ ହେଇଯିବ। କାହାକୁ କହିବା ଦରକାର ନାହିଁ, ନିଜକୁ ନିଜେ ମିରରରେ ଦେଖି ମୁଁ ହେଉଛି ସବୁଠୁ ସୁନ୍ଦର ଆଉ ବେଷ୍ଟ, ଏତିକି ଭାବ। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ବହୁତ ସାରା ପ୍ରଡ଼କ୍ଟ କି ମୁଁ ଯେଉଁଟା ୟୁଜ୍ କରିନଥିବି କି ସେଇଟା ମିଛ କହିଦେବି, ସେମିତି ନାହିଁ। ଏତେ ଯେଉଁ ଗପିଦେଲି, ଏ ହେଉଛି ପ୍ରଥମ କଥା ହେଉଛି, ଇଏ ହେଉଛି ମୂଳ ମନ୍ତ୍ର। ତ ତାପରେ ଆମେ ଯେଉଁଟା ମାନେ ନର୍ମାଲି କରିପାରିବା, ମାନେ ପଢ଼ାପଢ଼ି ପିଲା ହୁଅନ୍ତୁ କି ୱାର୍କିଂ ଲେଡ଼ି ହୁଅନ୍ତୁ, ସବୁ ଜିନିଷ କରିପାରନ୍ତି ନା, ଏତେ ସାରା ଚୁଟିର ଯତ୍ନ ନେଇପାରିବେନି। ତ ବାକି ଯାହା ସବୁ ଟ୍ରିଟମେଣ୍ଟ ମୁଁ କହିବି, ସେଇଟା ମୁଁ କରିଛି ଆଉ ମୁଁ ଏତେ ସାରା ଯତ୍ନ ନେଇପାରେ ନା। ଆମେ ଜାଣିଛେ ଯେକୌଣସି ଜିନିଷ ହଉ ବା ପୁରା ମନ ଧ୍ୟାନ ଦେଇ ଯାହାର ବି ଯତ୍ନ ନେବା, ସେ ହେଉଛି ନମ୍ବର ୱାନ୍। ସର୍ଟ ଭିଡ଼ିଓ ଦେଖି ଯେଉଁମାନେ କମେଣ୍ଟ କରିଥିଲେ, ଯେଉଁ ଅଏଲ୍ଟା ମୁଁ ୟୁଜ୍ କରିଥିଲି, ସବୁବେଳେ ମୁଁ ଲଗାଏ, ବେଳେବେଳେ ଇଏ କରିଦିଏ, ସୋରିଷ ତେଲ ବି ଲଗେଇଦିଏ ଗରମ କରି। କିନ୍ତୁ ଯେଉଁ ବି ତେଲ ଲଗାଏ, ତାକୁ ଟିକେ ନଖ ଉଷୁମ କରିଦେବା ଦରକାର। ଆଉ ସେଇଟା ମା ମୋ ପାଇଁ ବନେଇଥିଲା। ସେଥିରେ ମନ୍ଦାର ପତ୍ର, ମେଥି, ଭୃସଙ୍ଗ ପତ୍ର ଆଉ ପିଆଜ ଏସବୁକୁ ଫୁଟେଇକି ବନେଇଥିଲା। ଆଉ ତାକୁ ଲଗେଇଲେ କ'ଣ, ନର୍ମାଲ ଯେଉଁ ନଡ଼ିଆ ତେଲ ଆପଣମାନେ ଲଗାଉଛନ୍ତି, ବାହାର ତେଲ ତ ବିଲକୁଲ ନୁହଁ, ନର୍ମାଲ ନଡ଼ିଆ ତେଲ ଯେଉଁ ଲଗାଉଛନ୍ତି, ତା ଅପେକ୍ଷା ଏଇ ଯେଉଁ ଘରେ ତିଆରି ଯେଉଁ ତେଲଟା, ତାକୁ ଲଗେଇଲେ ଚୁଟିର କଣ୍ଡିସନ୍ ଟିକେ ଭଲ ରହିବ। ଆଉ ଗୋଟେ ଥର ବନେଇଦେବେ, ଯେତିକି ପରିମାଣ ବନେଇବେ ସେମିତି ସେତେ ଅଧିକ ଥର ଲଗେଇବେ। ଆଉ ମୁଁ ଏ ସବୁବେଳେ ମନେ ରଖିଥିବେ, ମୁଁ ଯାହା କହୁଛି ମନ ଦେଇକି ଶୁଣନ୍ତୁ ଟିପ୍ସ ଗୁଡ଼ାକ ହେଲା। ଯଦି ବେଶୀ ଆପଣମାନଙ୍କର ବାହାରେ କାମ ଥିବ, ବୁଲିବା କାମ ଥିବ, ତାହେଲେ ସପ୍ତାହକୁ ଦୁଇଥର ସଫା ନିଶ୍ଚିନ୍ତ ଭାବରେ କରନ୍ତୁ। ମନେକର ଯେଉଁମାନେ ବାହାରକୁ ବେଶୀ ଯାଉଛନ୍ତି, ଘରେ ଅଧିକ ସମୟ ରହୁନାହାନ୍ତି, ତ ସେମାନେ ସପ୍ତାହକୁ ଯାହା ବି ହେଲେ କମ୍ପଲସରି ଦୁଇଥର ସଫା କରିବେ। ଅଳିଆ ହିଁ ସବୁ ନଷ୍ଟର କାରଣ। ଯଦି ଘରେ ବା ଅଫିସରେ ଆପଣଙ୍କ ଦିନ କଟୁଛି, ତାହେଲେ ସପ୍ତାହକୁ ଥରେ ହିଁ କାଫି। ଶୀତ ଦିନେ ସପ୍ତାହକୁ ଥରେ ସଫା କରିବେ ଆଉ ଖରା ଦିନେ ଦୁଇଥର, କାରଣ ଝାଳ ଲାଗିକି ସ୍କାଲ୍ପ ଗୁଡ଼ାକ ନଷ୍ଟ ହେଇଯାଇଥିବ, ଯେଉଁଟା ଚୁଟିର ମୂଳଟା ଯେଉଁଟା, ଏଇଟା ନଷ୍ଟ ହେଇଯିବ। ଆଉ ସଫା କରିଲା ପରେ ସମୟ ରଖିବେନି, ଜଷ୍ଟ 10 ମିନିଟ୍ ପୂର୍ବରୁ ହିଁ ତେଲ ଲଗେଇବେ।
ବେଶୀ
ଏଇ ଯେଉଁ ତେଲଟା ମୁଁ ଲଗାଉଛି ଏଇଟା ହଉ, ନହେଲେ ସାଧାରଣତଃ ନଡ଼ିଆ ତେଲ ବା ସୋରିଷ ତେଲ ଯାହା ବି ଲଗାଉଛନ୍ତି, ଲଗାଇବା ପୂର୍ବରୁ ଟିକେ ଉଷୁମ କରିଦେବେ ଆଉ ସ୍କାଲ୍ପରେ ଭଲସେ ମସାଜ କରିବେ। ଆଉ ଭଲସେ ମସାଜ କଲେ କ'ଣ ହେବ? ବ୍ଲଡ଼ ସର୍କୁଲେସନଟା ଭଲସେ ହେବ ଆଉ ଚୁଟି ଖରାପ ହେବାର ଚାନ୍ସ ନାହିଁ। ମୁଁ ସିମ୍ପଲଟା ହିଁ କହୁଛି, ନହେଲେ କିଏ ତ କହିବେ ମେଥି ବାଟିକି ଲଗେଇଦିଅ, ମନ୍ଦାର ପତ୍ର, ଫୁଲ କଢ଼, ଡାଳ ପତ୍ର, ଏତେ ବାଲା ମୁଁ କରେନି। ଆଉ ସଫା କରିବା ପୂର୍ବରୁ ତେଲ ଲଗେଇ, ମାନେ ତେଲ ଲଗେଇ ସାରିବେ, ତ ତାପରେ କ'ଣ କରିବେ? ଶୀତ ଦିନେ ବେଶୀ ଡ୍ୟାଣ୍ଡ୍ରଫ୍ ହେଉଥିବ ନା, ସେମାନେ ଯେଉଁମାନଙ୍କ ଡ୍ୟାଣ୍ଡ୍ରଫ୍ ବେଶୀ ହେଉଥିବ, ତ ସେମାନେ ଖଟା ଦହି, ଯେଉଁ ଦହିକୁ ଖାଉନଥିବେ, ସେ ଖଟା ଦହିକୁ ଗୋଟେ ଲେମ୍ବୁ ଚିପୁଡ଼ିକି ଲଗେଇ ଦିଅନ୍ତୁ। ଆଉ ସେଇଟା ମୁଁ କରିଛି, ଫାଇଦା ପାଇଛି ବୋଲି ଆପଣମାନଙ୍କୁ କହୁଛି। ଲଗେଇକିରି 10ରୁ 15 ମିନିଟ୍ ରଖିକି ସଫା କରିଦେବେ। ସଫା ପୁଣି ଗୋଟେ ଭଲ ହେଲ୍ଦି ସାମ୍ପୋରେ କରିବା ଦରକାର। ଆଉ ସବୁ ଜିନିଷ ହେଲ୍ଦି ଆପଣ ୟୁଜ୍ କଲେ ତ ଏଇ ସାମ୍ପୋଟା ବି ହେଲ୍ଦି କରିବାକୁ ଦରକାର। ଆଉ ମୁଁ ନର୍ମାଲି ବ୍ୟବହାର କରେ ଖାଦି, ନାହିଁ ତ ମାମାଆର୍ଥ, ଦୁଇଟା ଭିତରୁ। ଆଉ ଅଲଗା କୌଣସି ସାମ୍ପୁ, ଫାଲତୁ ସାମ୍ପୁ କିଛି ବି ୟୁଜ୍ କରେନି, ଯେଉଁଥିରେ ମୋ ବହୁତ ସାରା ହେୟାର ଫଲ୍ ହେଉଥିଲା, ବହୁତ ଚୁଟି ଝଡ଼ୁଥିଲା। ଆଉ କଣ୍ଡିସନର୍ ବି ତାରି ଯେଉଁ ମାମାଆର୍ଥର କଣ୍ଡିସନର୍ ବି ମୁଁ ୟୁଜ୍ କରେ। ଆଉ ଯଦି ଚୁଟିଟା ସିଲ୍କ ରହୁ ବୋଲି ଚାହୁଁଛନ୍ତି, ସମସ୍ତେ ଚାହାନ୍ତି ସେଇଟା, ସମସ୍ତେ ଜାଣିଥିବେ ଟାଞ୍ଜେଲ୍ସ ଫ୍ରି ପାଇଁ ଯେଉଁ ଲିବନ୍ ସିରମ୍ଟା ୟୁଜ୍ କରନ୍ତି ସମସ୍ତେ। କିନ୍ତୁ ମୁଁ ଖାଲି ସିରମ୍ ୟୁଜ୍ କରେନି, ତା ସାଙ୍ଗରେ ଆଲୋଭେରା ଜେଲ୍, ଯେଉଁ ଘରେ ଯେଉଁ ଆଲୋଭେରା ହେଇଥାଏ, ଘି କୁଆଁରୀ ଯେଉଁଟା କୁହନ୍ତି, ସେଇଟାକୁ ମିକ୍ସ କରିକି ଲଗାଏ। ସ୍କାଲ୍ପକୁ ଛାଡ଼ିଦେଲେ ଆଉ ସବୁଆଡ଼େ ଲଗେଇବେ। ଘି କୁଆଁରୀଟା ସ୍କାଲ୍ପ ଲାଗିଲେ ଚଳିବ, କିନ୍ତୁ ସେରମ୍ଟା ପୁରା ହାର୍ମଫୁଲ୍, ତ ସେଥିରେ ୟୁଜ୍ କରିବେ ନାହିଁ। ଆଉ ଓଦା ଚୁଟିକୁ ଜମାରୁ ବି କୁଣ୍ଡେଇବେ ନାହିଁ, କାହିଁକିନା ଆପଣମାନେ ଜାଣିଥିବେ ଚୁଟିକୁ ଖରା ଆଗ ଫାଷ୍ଟ ଚୁଟିକୁ ଖରାରେ ଭଲସେ ଶୁଖେଇବେ, ତାପରେ ସକାଳେ ସଫା କରିଥିଲେ ଉପର ବେଳାକୁ ଯାଇକି କୁଣ୍ଡେଇବେ। ଓଦା ଚୁଟି କୁଣ୍ଡେଇଲେ ଓଦା ଘାସ ଯେମିତି ସହଜରେ ଉପୁଡ଼ିଯାଏ ନା, ସେମିତି ଆପଣଙ୍କ ଓଦା ଚୁଟି ବି ସେମିତି ସହଜରେ ଉପୁଡ଼ିଯିବ। ବାସ୍ ଏତିକି। ଆଉ ମୁଁ ଚୁଟିର ବେଶୀ ଯତ୍ନ ନିଏନି। ଯେଉଁଟା ଏଇଟା ଯେଉଁ ମୁଁ କହିଲି, ଏଇଟା ଲାଇଫ୍ ଟାଇମ୍ ସଲ୍ୟୁସନ୍। ଇନଷ୍ଟାଣ୍ଟ ପାଇଁ କି ଚୁଟିରେ ସଡ଼ନ୍ ଭଲ ହେଇଯିବ ସେମିତି ନୁହଁ। କ'ଣ ଗୋଟେ ଲଗେଇଦେବେ ତ ସାଙ୍ଗେ ସାଙ୍ଗେ 2 ଦିନ ପରେ ଭଲ ହେଇଯିବ। ମୁଁ କହିଲି ଲାଇଫ୍ ଟାଇମ୍ ଏସବୁ ଜିନିଷ କଲେ, ମାନେ ଟିକେ ଟିକେ ଜଷ୍ଟ କେୟାର ନେଲେ ତ ଭଲ ରହିବ। ଯେତିକି ବି ଚୁଟି ଆପଣଙ୍କର ଅଛି, ସେଇ ଜିନିଷଟା ଷ୍ଟେ ହେବା ପାଇଁ ମୁଁ ସେମିତି କହିଲି। ଏମିତିକା ମୁଁ ଯେଉଁ କାଠ ପାନିଆ ବ୍ୟବହାର କରୁଛି, ସେଇ ପାନିଆରେ କୁଣ୍ଡେଇବାକୁ ଚେଷ୍ଟା କରନ୍ତୁ। ଥରେ କିଣିଦେବେ, ବେଶୀ ଟଙ୍କା ବି ନୁହଁ। ମୁଁ ଏଇଟା ନା ନା ମୁଁ ନୁହଁ, ମୋ ଭଉଣୀ ଆଣିଥିଲା ଆଉ ଅନଲାଇନ୍ ଅର୍ଡ଼ର କରିକି ତିନିଟା ଆସିଥିଲା ପାଖାପାଖି। ତ ଏଇଟା ହେଉଛି ତିନିଟା ଆସିଥିଲା ଯେ ଛୋଟ ବଡ଼ ଏମିତି ସାଇଜ୍ ହେଇଥିଲା, କିନ୍ତୁ ସମସ୍ତଙ୍କ ପାଇଁ ସୁଇଟେବୁଲ୍ ହେବ ତିନିଟା। ତ ବହୁତ କମ୍ ଟଙ୍କାରେ ବି ଆସିଥିଲା। 2 ବର୍ଷ ପରେ ହେଲାଣି, ଏବେ ଯେମିତିକି ପୁରା ସେମିତି ନୂଆ ଅଛି, ଆଉ କିଛି ବି ଖରାପ ହେବନି। ଆଉ ଗୋଟେ କଥା କହିବି, ସବୁ ସଲ୍ୟୁସନ୍ର ହେଉଛି ଆମର ହେଉଛି ପେଟ। ଯାହା ବି ଆମ ରୋଗ ହେଉଛି, ଚୁଟି ରିଲେଟେଡ଼ ହେଉ, ମୁହଁ ରିଲେଟେଡ଼ ହେଉ, ପିମ୍ପଲ୍ସ ହେଉଛି, ଯାହା ବି ସବୁ ହେଉଛି, ସବୁର ମୂଳ କାରଣ ହେଉଛି ଆମ ପେଟ। ତ ସିଏ ଖୁସି ରହିଲେ।
ତୁମର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଖୁସି ରହିବ। ତେଣୁ ଭଲ ଖାଦ୍ୟ ଖାଇବାକୁ ଟିକେ ଚେଷ୍ଟା କରିବେ।
ବହୁତ ଜଣ ବି ହୋମ୍ ରେମେଡ଼ି କରନ୍ତି କି କ୍ଷୀର କି ଅଣ୍ଡା ବାଡ଼େଇ ଦିଅନ୍ତି। ହଁ, ମେ ବି ସେଇଟା ଭଲ କାମ ଦେଇପାରେ, କିନ୍ତୁ ମୁଁ କେବେ ବି ଟ୍ରାଏ କରିନି କି କେବେ ୟୁଜ୍ କରିନି, ତ ଆପଣମାନଙ୍କୁ କହିବାଟା ବି ଠିକ୍ ହେବନି। ଯେଉଁଟା କରିବେ ସେଇଟା ମାନେ ଯଦି ବେନିଫିଟ୍ ପାଇଥିବେ ତ ସେଇଟା ମୁଁ କହିବି ନା।
କିଛି ଜଣ କୁହନ୍ତି କୁଆଡ଼େ ଚୁଟିରେ ବେଣୀ କଲେ ବେଣୀ ମାନେ ଚୁଟିଟା ମୋଟା ହୁଏ, ଛିଣ୍ଡେନି। ମୋର କିନ୍ତୁ ଓଲଟା, ମୁଁ କେବେ ବି ବେଣୀ କରିନି, ମୋ ଚୁଟି ପୁରାପୁରି ବଙ୍କା ବଙ୍କା ହେଇଯାଏ। ସେଥିପାଇଁ ମୁଁ ଏମିତି ପୁରାପୁରି ଫୋଲ୍ଡ କରିଦିଏ ସବୁବେଳେ, ବାହାରକୁ ଗଲେ ବି ଘରେ ଗଲେ ବି ସବୁବେଳେ ସେୟା। ଆଉ ଶୋଇଲା ବେଳେ ଚୁଟିକୁ ବେଶୀ ଟାଇଟ୍ କରିବେନି କି ପୁରା ଖୋଲା କରିଦେବେନି।
ତାପରେ ଚୁଟିଟାକୁ ସଫା କଲା ପରେ କିଛି ଜଣଙ୍କ ମା ମାନେ କୁହନ୍ତି, ମୋର ବି ଛୋଟବେଳେ ମା କହୁଥିଲା, 4ଟା ବେଳ ହେଲା ମାନେ ତେଲ ଲଗେଇ ଦିଅ, ଆଉ ସେମିତି ତେଲ ମୁଣ୍ଡରେ ଗୋଟେ ସପ୍ତାହ କାଟିଦିଅ। ତାପରେ ସପ୍ତାହକୁ ନହେଲେ 2 ସପ୍ତାହ, ଯେତେବେଳେ ଆମର ଇଚ୍ଛା ହେବ ଆମେ ସେତେବେଳେ ଗୋଟେ ସଫା କରିଦେବା ଚୁଟିଟାକୁ। ଗୋଟେ ଟାଇମ୍ ରଖନ୍ତୁ, ଏ ସଣ୍ଡେ ତ ପୁଣି ଆର ସଣ୍ଡେ, ନହେଲେ ଗୋଟେ ମାନେ ଗୋଟେ ଦିନ ଗୋଟେ ଟାଇମ୍ ହିଁ ରଖନ୍ତୁ। ମନେକର ଆର ଏ ବୁଧବାର ସଫା କଲେ ତ ଆର ବୁଧବାରକୁ ସଫା କରିବେ, ତ ଗୋଟିଏ ଟାଇମ୍ ହିଁ ରଖିବେ ଗୋଟେ ସପ୍ତାହ, ମ୍ୟାକ୍ସିମମ୍ ଗୋଟେ ସପ୍ତାହ, ତାଠୁ ସପ୍ତାହ ଗୋଟେ, ତାଠୁ ଆଉ ଗୋଟେ ଦିନ ବି ଅଧିକ କମ୍ କରିବା ଠିକ୍ ନୁହଁ। ଆଉ ଯଦି ତେଲ ଲଗେଇକି 2-4 ଦିନ କି ଗୋଟେ ସପ୍ତାହ ରହିଲା, ବାହାରକୁ ଗଲ, ବାହାରର ସବୁ ଧୂଳି ମଳିକୁ ଡାକିକି ଆଣିବ, ତେଲରେ ସବୁ ଚିପକେଇକି ଲାଗିଯିବେ, ସ୍କାଲ୍ପରେ ରହିଲା, ତ ଯେଉଁଟା ଚୁଟିର ମୂଳକୁ ଗଲା, ଆଉ ତାପରେ ଯାହା ହେବ ତ ନିଜେ ଇମାଜିନ୍ କରିପାରିଥିବେ।
ଆଉ ଗୋଟିଏ କମନ୍ ମିଷ୍ଟେକ୍ ସମସ୍ତେ କରନ୍ତି ଚୁଟି କୁଣ୍ଡେଇଲା ବେଳେ, ରାତି ଯାକ ମୋ ଭଳିଆ ବେଡ଼୍ ଉପରେ ବେଙ୍ଗଳା ପକେଇଥିବେ, ମାନେ ଗୋଟେ ଜାଗାରେ ଶୋଇଥିଲେ ଆଉ ଗୋଟେ ଜାଗାରେ ଉଠିଲା ବେଳକୁ ମା ଆଉ ଗୋଟେ ଜାଗାରୁ ମୋତେ ପାଏ। ସେମିତି ଛୁଆମାନେ ଧ୍ୟାନ ଦେଇ ଦେଖ, ସକାଳୁ ଉଠି ରାଗରେ ଚୁଟିକୁ ଓପାଡ଼ିଲା ଭଳିଆ କୁଣ୍ଡେଇ ଦେବ।
ଆଉ ସେମିତି ହେଲେ ଚୁଟି ଗୁଡ଼ାକ ତୁମକୁ କମ୍ ଆଉ ତୁମ ପାନିଆକୁ ବେଶୀ ଭଲ ପାଇବେ। ମନେ ରଖନ୍ତୁ, ଚୁଟିକୁ କୁଣ୍ଡେଇବା ପୂର୍ବରୁ ଆଗ ହାତରେ ତାକୁ ସ୍ଲୋଲି ସ୍ମୁଥଲି କୁଣ୍ଡେଇକିରି ଯେତେ ସବୁ ଟ୍ୟାଞ୍ଜେଲ୍ସ ଥିବ, ମାନେ ଯେଉଁ ଜଟ ହେଇଯାଇଥିବ, ତାକୁ ଟାଇମ୍ ଲାଗୁ ପଛେ, ଯେତେ ବି ଟାଇମ୍ ଲାଗୁ ଛଡ଼େଇଦେବେ। ଆରାମସେ କିନ୍ତୁ କରିବେ, ବହୁତ ଜୋରସେ ଓପାଡ଼ିଲା ଭଳିଆ କରିବେନି। ତାପରେ ଆରାମସେ ପାନିଆରେ କୁଣ୍ଡେଇବେ, ଆଉ ଯାହା ବି କରିବେ ସବୁ ଆରାମସେ ଆରାମସେ କରିବେ। ଆଉ ପ୍ଲାଷ୍ଟିକଟା ବ୍ୟବହାର କରିବା ଟିକେ ବନ୍ଦ କରନ୍ତୁ, ମାନେ ସ୍ପେସିଆଲି କ'ଣ ଖାଇବା ଜିନିଷରେ ହେଉ କି ବ୍ୟବହାର ଜିନିଷରେ ହେଉ, ପ୍ଲାଷ୍ଟିକଟା ଟିକେ ଯେଉଁଟା ଯେଉଁଟା ହେଇପାରୁଛି ସେଇଟା ବନ୍ଦ କରନ୍ତୁ। ଏମିତି
ଆଉ ଓଦା ଚୁଟିଟାକୁ କେବେ ହେଲେ ବାନ୍ଧିବେନି, ଯେମିତି କୁଣ୍ଡେଇବେନି ସେମିତି ବାନ୍ଧିବେନି ପୁରା ଟାଇଟ୍ କରିକି। ଆଉ ଚୁଟିକୁ ଝାଡ଼ି ଝାଡ଼ିକି, ଯେଉଁ ଜଣେ ଜଣେ ମାନେ ପୁରୁଣା ଲୋକମାନଙ୍କୁ ଦେଖିଛି ଚୁଟି ପୁରା ଝାଡ଼ି ଝାଡ଼ି ବହୁତ ଜୋରସେ ପିଟି ପିଟିକି ଶୁଖୁଅନ୍ତି, ସେମିତି ଟୋଟାଲ୍ ଶୁଖିବେନି। ଆରାମସେ ସ୍ମୁଥଲି ତାକୁ ମସାଜ କରି କରିକା ଯେମିତି ଇଏ କରିଥିଲେ, ତେଲ ଲଗାଉଥିଲେ, ସେମିତି ଗୋଟେ କଟନ୍ କପଡ଼ାରେ ଥାପି ଥାପିକି ପୋଛିବେ ଆଉ ଖରାରେ ଶୁଖେଇଦେବେ। ଆଉ ବେଶୀ ହିଟ୍ ଫିଟ୍ ଦେବେନି, ଏଇଟା ତ ନର୍ମାଲ୍ କଥା, ଆପଣ ଜାଣିଛନ୍ତି। ଆଉ ଏତିକିକୁ ମନେ ରଖିବେ, ଚୁଟି ସଫା କରିବା ଆଗରୁ ଉଷୁମ ତେଲ ମସାଜ କରିବେ, ତେଲ ଲଗେଇକି ଅଧିକ ଦିନ ରଖିବେନି, କୁଣ୍ଡେଇବା ପୂର୍ବରୁ ସବୁତକ ଟାଞ୍ଜେଲ୍ସ ଯେଉଁ ଜଟଟା ସେଇଟାକୁ ଭଲସେ ଛିଡ଼େଇବେ, ବାସ୍। ଆଉ ବେଶୀ ଫାଇଦା ପାଇଁ ଭିଟାମିନ୍ ଜିନିଷ ଖାଦ୍ୟ ଯେମିତି ଅଁଳା, କାକୁଡ଼ି, ଲେମ୍ବୁ ଆଉ ସେସବୁ ଜିନିଷ ଖାଇବ। ଆଉ ମୋ ମତରେ ଚୁଟିରେ କିଛି ଲଗେଇବା ଅପେକ୍ଷା ଏଇସବୁ ଜିନିଷ ପେଟକୁ ଖାଇଦେବାଟା ବେଶୀ ଭଲ। ଆଉ ଆପଣ ଯେତେ ବି ପଇସା ଇନକମ୍ କରନ୍ତୁ ନା କାହିଁକି, ବାହାରର ବାସ୍ନା ତେଲ କେବେ ବି ଲଗେଇବେ ନାହିଁ। ହଉ, ଆଜି ପାଇଁ ରହିଲି, ଟାଟା।
ଆଉ ଟିକେ କହିଦେଲ ମା, ଆପଣମାନେ କହିଥିଲେ ବୋଲି ମୁଁ ସେମିତି ନାହିଁ କି ମୋର ବହୁତ ଲମ୍ବା ଲମ୍ବା ଚୁଟି, ପୁରା ମୋଟା ମୋଟା ଗହବା ଚୁଟି, ସେମିତି ନାହିଁ। କିନ୍ତୁ ମୁଁ ଯେତିକି ଚୁଟି ଅଛି ମୁଁ ସେତିକି ଖୁସି ହେବ, ଆପଣମାନେ ବି ସେତିକି ଖୁସି ହୁଅନ୍ତୁ। ମୋତେ ଖାଲି କହିଥିଲେ କି କେଉଁ ତେଲ ୟୁଜ୍ କରୁଛନ୍ତି, କ'ଣ ସାମ୍ପୋ ୟୁଜ୍ କରୁଛନ୍ତି, ସେ ବିଷୟରେ ଲଙ୍ଗ୍ ଭିଡ଼ିଓ ବନେଇବା ପାଇଁ। ଯଦି ଆପଣଙ୍କୁ ହେଲ୍ପଫୁଲ୍ ହେବ, ମୁଁ ଟିକେ ଖୁସି ହେବି। ଆଉ ସେତିକି ରହିଲା, ଟାଟା। ଆଉ ଥରେ ଟାଟା।